ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟେ। ମାନେ ଯେଉଁମାନେ କି ବିରିୟାନୀ ବନେଇବାଟାକୁ ବହୁତ କଷ୍ଟ ଭାବନ୍ତି, ତ ଏତେ ବି କଷ୍ଟ ହେବନି, ଯେଉଁଟାକି ମୁଁ ଆଜି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନର ଦମ୍ ବିରିୟାନୀ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଦେଖିବା ଚାଲନ୍ତୁ ଚିକେନ ଦମ୍ ବିରିୟାନୀ ମୁଁ କେମିତି ବନଉଛି। ଆଉ ଯଦି ସେଇ ଷ୍ଟାଇଲରେ ଆପଣ ବନେଇବେ, ଦେଖିବେ ବହୁତ କମ୍ ଖର୍ଚ୍ଚରେ ପୁରା ଦୋକାନ ଭଳିଆ, ପୁରାପୁରି ହୋଟେଲ ଭଳିଆ ଆପଣଙ୍କୁ ଚିକେନ ଦମ୍ ବିରିୟାନୀଟା ଲାଗିବ, ଟେଷ୍ଟ ଲାଗିବ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟାକୁ ଦେଖିବେ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନାଉଛି।
ତ ଆସନ୍ତୁ ଫ୍ରେଣ୍ଡସ୍, ଏବେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଇଠି ଦେଖନ୍ତୁ ପିଆଜ କାଟି ଦେଇଛି। ପିଆଜଟା ତ ଜାଣିଥିବେ ବହୁତ ଜରୁରୀ ବିରିୟାନୀ ପାଇଁ। ତ ବେଶୀ ପିଆଜ ଆମର ଦରକାର, ଅଧିକା ପିଆଜ ଦରକାର। ଏଇଠି ମୁଁ 750 ଗ୍ରାମ ଚିକେନକୁ ନେଇକି କରୁଛି। ତ ପିଆଜ ଏଇଠି ମୁଁ ନେଇଯାଇଛି, 500 ଗ୍ରାମ ପିଆଜ ନେଇଯାଇଛି। ମୋର ଦରକାର 500 ଗ୍ରାମ ପିଆଜ, କାହିଁକିନା ପିଆଜର ଜରୁରୀ ମାନେ ଜରୁରତଟା ବେଶୀ ବିରିୟାନୀରେ। ତ ଫାର୍ଷ୍ଟ ଦେଖନ୍ତୁ, ଏଠି ରିଫାଇନ୍ ତେଲ ମୁଁ ନେଇଯାଉଛି। କଡ଼େଇରେ ଗ୍ୟାସ୍ ଅନ୍ କରିକି ରିଫାଇନ୍ ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲେ ଆମେ କ'ଣ କରିବା ନା, ପିଆଜକୁ ଆମେ ସେଥିରେ ଛାଣିବା। ଏଇଠି ଦେଖନ୍ତୁ, ଚିକେନ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଟାକୁ ମୁଁ ଧୋଇକି ଭଲରେ ରଖିଦେଇଛି। 750 ଗ୍ରାମ ଚିକେନ୍ ଅଛି। ତ ସେଇ କ୍ୱାଣ୍ଟିଟିରେ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ତ ଆପଣଙ୍କର ଯେମିତି ଯାହା ଯେତିକି ନେବେ, ସେଇ କ୍ୱାଣ୍ଟିଟି ଆପଣ କରିବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା, ପିଆଜକୁ ପକେଇଦେଲି। ପିଆଜକୁ ବାସ୍ ମଝିରୁ ମାନେ ଦୁଇ ଖଣ୍ଡ କରିକି ତାପରେ ସାଇଡ଼ରୁ କଟିଂ କରିଦେବି, ଯେମିତି ସ୍ଲାଇସ୍ ସ୍ଲାଇସ୍ ହେଇକି ସେ ତେଲରେ ତାର ଅଟୋମେଟିକ୍ ଖୋଲିଯିବ। ଆଉ ଏଇ ପିଆଜ ଛଣାଟା ହେଉଛି ବିରିୟାନୀ ପାଇଁ ବହୁତ ଜରୁରୀ। ଏଇଟା ହିଁ ନିହାତି ଦରକାର, ଏଇଟା ଅଧିକା ଦରକାର। ଦେଖନ୍ତୁ, ମୁଁ ଏଇଠି 750 ଗ୍ରାମ ଚିକେନ୍ ପାଇଁ 500 ଗ୍ରାମ ପିଆଜ ନେଇଛି। ତାକୁ ଫାର୍ଷ୍ଟ ଛାଣିଦେବି, ପୁରା ଭଲରେ ଛାଣିବା। ଏବେ ଦେଖନ୍ତୁ, ଚିକେନକୁ ମ୍ୟାରିନେଟ୍ କରିବାର ଆସିଗଲା। ଏବେ ଦେଖନ୍ତୁ, ପିଆଜକୁ କେମିତି ମୁଁ ଛାଣିଛି। ଦେଖନ୍ତୁ, ପୁରା ମାନେ କ୍ରିସ୍ପି କରିକି ଛାଣିବେ, ଏମିତି ପୁରା ଲାଲ ଲାଲ କରିକି, ପୁରାପୁରି ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେବ, ତାକୁ ଏଇଭଳିଆ ଛାଣି ଦେଇଥିବେ। ଆଉ ଏଇଥିରୁ ପିଆଜଟା ଆମର ପାଖାପାଖି 80% ପିଆଜ ଆମର ଏ ଚିକେନରେ ହିଁ ପଡ଼ିଯିବ ମ୍ୟାରିନେଟ୍ ବେଳେ, ମ୍ୟାରିନେସନ୍ ପାଇଁକା। ତ ମ୍ୟାରିନେଟ୍ ପାଇଁକା ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ମୁଁ ଏଇଠି 1.5 ଚାମଚ ଦେଇଦେଇଛି ଛୋଟ ଚାମଚରେ। ଯେତିକି ଆପଣଙ୍କର ଲୁଣ ସ୍ୱାଦ ଅନୁସାରେ ଜାଣିପାରୁଥିବେ, ତ ସେତିକି ଦେବେ। ପିଆଜଟା ଆପଣଙ୍କୁ ମୁଁ କହିଛି, ପିଆଜଟା ପୁରାପୁରି 80% ଆମେ ମ୍ୟାରିନେଟ୍ କରିବା, ମ୍ୟାରିନେଟ୍ରେ ଦେଇଦେବା। ବାକି ଯାହା ରହିବ ସେଟା ଡେକୋରେସନ୍ ପାଇଁ ଉପରେ ଯେଉଁଟା ଦମ୍ ଦେଲା ବେଳେ ଆମେ ଦେବା। ଏବେ ଦେଖନ୍ତୁ, ହଳଦୀ ଦେଇଦେଲି। ହଳଦୀ ବହୁତ କମ୍ ଦେବେ, ହଳଦୀ ବେଶୀ ଦେବେନି, କମ୍ ଦେବେ। ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡଟା ଦେଇଛି ଟିକେ କଲର୍ ପାଇଁକା। ଆପଣ ଯଦି ଚାହିଁବେ ଲାଲ ଲଙ୍କା ଗୁଣ୍ଡ ଦେବେ, କିନ୍ତୁ ସେଇଟା ଟିକେ ବେଶୀ ରାଗ ହେଇଯିବ ବୋଲି, ମୋର ଛୁଆ, ଛୋଟ ଛୁଆ ଅଛନ୍ତି, ଖାଇବେ, ତ ସେଥିପାଇଁ ମୁଁ ଲାଲ ଲଙ୍କା ଗୁଣ୍ଡ ମାନେ ରାଗ ବାଲାଟା ଦେଇନି। ଏବେ ଦେଖନ୍ତୁ, ପିଆଜ ଦେଇଦେଲି, ଯେଉଁ ଛଣା ପିଆଜ, ତାଥିରୁ ପୁରାପୁରି କହିଥିଲି ଆପଣଙ୍କୁ 80% ଦେଇଦେବି, ବାସ୍ ଦେଇଦେଲି। ଏବେ ଆଉ ଏଥିରେ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ ଆପଣମାନେ। ଏବେ ଦେଖନ୍ତୁ, ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଲି। ଜିରା ଗୁଣ୍ଡର କ୍ୱାଣ୍ଟିଟିଟା ବହୁତ କମ୍, ବହୁତ କମ୍ ଦେବେ ଜିରା ଗୁଣ୍ଡ।
ଏଇଠି ମୁଁ ଦେଖନ୍ତୁ ଟିକେ ଚିକେନ ମସଲା ଦେଉଛି। ଏଇଟା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କିଛି ନାହିଁ, ଦରକାର ନାହିଁ। ଆଉ ଏଇଠି ମୁଁ ବିରିୟାନୀ ମସଲାରେ ୟୁଜ୍ କରିବି, ବଟ୍ ସେଇଟା ମୁଁ ପରେ ୟୁଜ୍ କରିବି। ଆପଣଙ୍କୁ ଦେଖେଇଦେଲି କି ଏଇଠି ମୁଁ ଚିକେନରେ ପିଆଜ, ଛଣା ପିଆଜ ଆଉ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଦେଇଛି। ଏଠି ଦେଖନ୍ତୁ, ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ଅଦା ରସୁଣ ପେଷ୍ଟ ମୁଁ ଏଇଠି ଚିକେନର କ୍ୱାଣ୍ଟିଟିକୁ ନେଇକି ଦେଉଛି। ଦେଖନ୍ତୁ, 3 ଚାମଚ ଭଳିଆ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ କେବଳ ଅଦା ଆଉ ରସୁଣକୁ ହିଁ ବାଟିବେ। ଏବେ ଦେଖନ୍ତୁ ଦହି, ତାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଦହି। ବିରିୟାନୀର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଦହି। ତ ଦହି ଦେଖନ୍ତୁ, 750 ଚିକେନ୍ ପାଇଁ ମୁଁ ଏଇଠି ଦହି ନେଇଛି, ପାଖାପାଖି ହେଇଯିବ ଆମର 200 ଗ୍ରାମ ଭଳିଆ ଦହି। 200ରୁ 250 ଗ୍ରାମ ଦହି ନେବା, କାହିଁକି ନା ଦହିଟା ହେଉଛି ଆମର ଗ୍ରେଭି କରିବାରେ ସାହାଯ୍ୟ କରିବ ବିରିୟାନୀରେ। ଆଉ ଚିକେନରେ ତ ଜାଣିଥିବେ, ଦହି ଦେଲେ ତାର ତ ଟେଷ୍ଟ ବହୁତ ଅଧିକ ବଢ଼ିଯାଏ, ବହୁତ ଭଲ ଲାଗେ ବି। ଆପଣ ସେଇ ଅନୁସାରେ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଦହି ୟୁଜ୍ କରିବେ। ଆଉ ଦହି ଯଦି ବି ଟିକେ ଅଧିକା ହେଇଯାଏ ବି କିଛି ପ୍ରୋବ୍ଲେମ୍ ନାହିଁ, ଦହିଟା ଗ୍ରେଭି ବନେଇବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ବିରିୟାନୀରେ ଗ୍ରେଭି ଆସି ମାନେ ଦରକାର, ଯେଉଁ ମାନେ ଚାଉଳଟା ପକେଇଦେଲେ ତ ତାପରେ ତାର ଟିକେ ଦରକାର ନା, ଟିକେ ଗ୍ରେଭି ହେଇଯାଇଥିବ ଯଦି ସେଟା ମିଶିଯିବ ମସଲା ମସଲା ଟାଇପ୍ର, ତ ବହୁତ ଭଲ ଲାଗେ। ସେଥିପାଇଁ ଦରକାର ଦହି ଟିକେ ଅଧିକା। ଆଉ ସବୁବେଳେ ମନେ ରଖିବେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି କି ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ଯେଉଁ ତେଲରେ ଆପଣ ପିଆଜ ଛାଣୁଛନ୍ତି ସେଇ ତେଲଟାକୁ ହିଁ ଚିକେନ କଷିବାରେ ୟୁଜ୍ କରନ୍ତୁ। ଆଉ ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ, ମାନେ ବହୁତ ଅଧିକା ବଢ଼ିଯିବ। ମୋତେ ତ ବହୁତ ଭଲ ଲାଗେ, ମୁଁ ସେଇ ତେଲକୁ ହିଁ ୟୁଜ୍ କରେ। ଦେଖନ୍ତୁ, ମୁଁ ଯେଉଁ ତେଲରେ ପିଆଜଟା ଛାଣିଥିଲି, ମୁଁ କଡ଼େଇରୁ ଅଳ୍ପ ସେଇ ତେଲକୁ ଦେଇଦେଉଛି। ତେଲର କ୍ୱାଣ୍ଟିଟି ତ ବିରିୟାନୀରେ ତ ଟିକେ ଅଧିକା ରହିବ ତେଲ, ଫିର୍ ବି ଦେଖିକି ଆପଣମାନେ ଦେବେ। ମୁଁ ଏଇଠି ତେଲ ବୋଧେ ସେଇ 100 ଗ୍ରାମ ଖଣ୍ଡେ ପାଖାପାଖି ଦେଇଥିବି। ତାକୁ ଭଲରେ ମିକ୍ସ କରିଦେବା। ଏଇଠି ଆପଣଙ୍କୁ ଲାଗୁଥିବ ଯେ ବେଶୀ ତେଲ ବୋଲି, କାହିଁକି ନା ନାଇଁ, ବେଶୀ ତେଲ ହେଇନି, କାହିଁକି ନା ଘରେ ଆମେ ବନାଉଛୁ ତ ବେଶୀ ତେଲର ଆବଶ୍ୟକ ନାହିଁ। ତଥାପି ବିରିୟାନୀ ପାଇଁ ଯେତିକି ଦରକାର ସେତିକି ନିହାତି ଦେବା ଦରକାର। ଏଠି ମୁଁ ତେଲ ଦେଇଛି ଯେତିକି, ତ ସେଇଟା ମାନେ ଉପରେ କ'ଣ ଦହିଟା ଦେଇଛି ନା, ତ ଦହି ଉପରେ ଯେତେବେଳେ ତେଲ ଆସିଯିବ ତ ଲାଗୁଥିବ ଆପଣଙ୍କୁ ଅଧିକା ବୋଲି, ବିଲକୁଲ ବି ନାହିଁ। ତାକୁ ଦେଖନ୍ତୁ, ମୁଁ ଭଲରେ ଗୋଳେଇ ଦେଲି। ୟାକୁ ଆମେ ଅବିକା ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ଦରକାର ମ୍ୟାରିନେଟ୍ ପାଇଁ, ଆଉ ବେଶୀ ଟାଇମ୍ ଦରକାର ନାହିଁ ଏଥିରେ ମ୍ୟାରିନେଟ୍ ପାଇଁ। ଯେହେତୁ ଆମେ ବିରିୟାନୀଟା ବହୁତ କମ୍ ଟାଇମ୍ରେ ବନା ହେବ, ତ ସେଥିପାଇଁ ୟାକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଭୁଲି ଯାଇଥିଲି। ମ୍ୟାରିନେଟ୍ କରିବା ପୂର୍ବରୁ ଆମେ ସେଥିରେ ଟିକେ ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ବି ଆଡ଼୍ କରିଦେବା ମ୍ୟାରିନେଟ୍ କରିବା ବେଳେ। କଞ୍ଚା ପୁଦିନା ପତ୍ର ତ ଆମର ବିରିୟାନୀରେ ନିହାତି ଭାବରେ ଦରକାର ହୁଏ, ଜାଣିଥିବେ ଆପଣମାନେ। ତ ପୁଦିନା ପତ୍ର ଆଉ ଧନିଆ ପତ୍ର ଦୁଇଟା ଯାକ ଆମେ ଚିକେନରେ ଗୋଳେଇକି ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ଅଧଘଣ୍ଟା। ବେଶୀ ଟାଇମ୍ ଜମା ବି ମ୍ୟାରିନେଟ୍ କରିବେନି, ଦରକାର ବି ନାହିଁ, ଆବଶ୍ୟକ ନାହିଁ ଏତେ ଟାଇମ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ପାଇଁ ମୁଁ ସେପଟେ ପାଣି ବସେଇ ଦେଇଛି, ସରି, ଭାତ ପାଇଁ ମୁଁ ପାଣି ବସେଇ ଦେଇଛି। ତ ଭାତର ପାଣିରେ ଆମେ ସବୁ କ'ଣ କ'ଣ ଦେବା ଗୋଟା ମସଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ଚକ୍ରି ଫୁଲ, ଏଇଟା ଗୋଟେ ଜାବିତ୍ରୀ, ଏଠି ଡାଲଚିନି ଖଣ୍ଡେ, ଆଉ ଏଠି ଗୋଲମରିଚ, ଧଳା ଗୋଲମରିଚ, କଳା ଗୋଲମରିଚ, ଆଉ ଲବଙ୍ଗ, ତେଜପତ୍ର, ଗୁଜୁରାତି, ଆଉ ଯେଉଁ ବଡ଼ ଅଳେଇଚ ଆମର ଥାଏ।
ଚାଉଳ ଆମର ଏଇଟାକୁ ବତୁରେଇକି ପୁରା ରଖିଦେଇଥିଲି ପୁରା ଅଧ ଘଣ୍ଟେ।
ହେଲା, ଏ ଚାଉଳଟାକୁ ଭିଜେଇକି ପୁରାପୁରି ଅଧଘଣ୍ଟେ ରଖା ହେଇଯାଇଛି।
ଏବେ ଦେଖନ୍ତୁ, ଯାହା ଯାହା ଆପଣଙ୍କୁ ଗୋଟା ମସଲା ଦେଖେଇଲି, ଏପଟେ ମୁଁ ପାଣି ବସେଇ ଦେଇଛି। ଗୋଟେ ପଟେ ପାଣି ବସେଇ ଦେଇଥିଲି, ତ ପାଣି ଗରମ ହେଲା ପରେ ମୁଁ ଏଠି ଦେଇଦେଲି ଆମର ସବୁ ଗୋଟା ମସଲାକୁ। ଏବେ ଦେଖନ୍ତୁ, ଚିକେନ୍ ପାଇଁକା ମୁଁ ଏଇଠି ଗୋଟେ ବଡ଼ ଗଞ୍ଜ ନେଇଯାଇଛି, କାହିଁକିନା ଏଇଥିରେ ହିଁ ଦମ୍ ଦେବି। ମୁଁ ଯେଉଁଥିରେ ଚିକେନ୍ କଷିବି, ସେଇଥିରେ ହିଁ ଡାଇରେକ୍ଟ ଚାଉଳ ଦେଇକି ତାକୁ ମୁଁ ଦମ୍ ଦେବି। ଏଇଥିରେ ବି ମ୍ୟାରିନେଟ୍ କରିଥିଲେ ହେଇଥାନ୍ତା, ବଟ୍ ମୋର ମନେ ପଡ଼ିଲାନି। ଆପଣମାନଙ୍କର ଯଦି ଏମିତି ବଡ଼ ଜାଗା ଥିବ, ତ ସେଇଥିରେ ଡାଇରେକ୍ଟ ମ୍ୟାରିନେଟ୍ କରିବେ, ବାସ୍, ଅଲଗା ଜାଗା ଆଉ ଦରକାର ନାହିଁ। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରିକି ଗଞ୍ଜ ବସେଇକି ମୁଁ ଚିକେନକୁ ପକେଇଦେଲି ସେଥିରେ। ଫାର୍ଷ୍ଟ ତ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ଦେବା ଚିକେନ୍ ଟିକେ କଷି ହେବା ପାଇଁ। ତାପରେ ଧୀରେ ଧୀରେ ମିଡ଼ିୟମ୍, ଧୀରେ ଧୀରେ ଲୋ କରିକି ତାକୁ ମଝିରେ ମଝିରେ ଘୋଡ଼େଇବା। ଆଉ ଚିକେନକୁ ବି ମନେ ରଖନ୍ତୁ, ଯେତେବେଳେ ଆମେ ଦମ୍ ଦେବା, ଦମ୍ ବିରିୟାନୀ ମାନେ ଆମେ ଚିକେନକୁ ବି 80% ସିଝେଇବା ଆଉ ଚାଉଳକୁ ବି ଆମେ 80% ହିଁ ସିଝେଇବା। ଯଦି ଅଧିକା ସିଝେଇଦେବା, ତାହେଲେ ଦମ୍ ଦେଲେ ସେଇଟା ଆହୁରି ବେଶୀ ସିଝିଯିବ, ତାହେଲେ ସେଇଟା ଆଉ ଭଲ ଲାଗିବନି ଆଉ ଚାଉଳ ବି ସବୁ ଭାଙ୍ଗିଯିବ, ସେ ବିରିୟାନୀ ଚାଉଳଟା ସବୁ ଭାଙ୍ଗିଯିବ। ଏବେ ଚିକେନ୍ ଷ୍ଟାର୍ଟ ହେଇଗଲା କଷିବା। ମୁଁ ତାକୁ ହାଇ ଫ୍ଲେମ୍ରେ ଫାର୍ଷ୍ଟ କଷୁଛି। ଯେମିତି ଚିକେନକୁ ଆମେ ଦେଖିବା, ବେଶୀ ସିଝେଇବାନି, କଷିବା ବଟ୍ ସିଝେଇବାନି ବେଶୀ, ନହେଲେ ଆମର କହିଥିଲି ନା ଦମ୍ ଦେବା ପାଇଁ ପ୍ରୋବ୍ଲେମ୍ ହେବ, ବେଶୀ ସିଝିଯିବ। ବିରିୟାନୀ ହେଇସାରିଲା ପରେ ଦେଖିବେ ଚିକେନ୍ ବେଶୀ ସିଝି ଯାଇଥିବ। ତ ୟାକୁ ଫାର୍ଷ୍ଟ ଆମେ ହାଇ ଫ୍ଲେମ୍ରେ ଦେଇକି ଟିକେ ଟିକେ ଘାଣ୍ଟୁଥିବା, ତାପରେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ମସଲାଟା ପକେଇଲି ସେଇଟା ହେଲା ବିରିୟାନୀ ମସଲା। ମୁଁ MDHର ବିରିୟାନୀ ମସଲା ୟୁଜ୍ କରେ, ତ ଆପଣମାନେ ଯେକୌଣସି ବିରିୟାନୀ ମସଲା ବି ୟୁଜ୍ କରିପାରିବେ। ଆଉ ଆହୁରି ବି ବହୁତ ମାନେ କମ୍ପାନୀର ବିରିୟାନୀ ମସଲା ଆସୁଛି, ତ ଆପଣ ସେଗୁଡ଼ା ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଇଟା ୟୁଜ୍ କରିଦେଲି ଏଠି। ତାକୁ ଗୋଳେଇ ଦେବା ଭଲରେ। ଏବେ ଦେଖନ୍ତୁ, ଏପଟେ ଯେଉଁ ପାଣିରେ ମୁଁ ପକେଇ ଦେଇଥିଲି ନା ଗୋଟା ମସଲା, ତ ଏବେ ଲୁଣ ପକେଇଦେବା ପାଣିରେ। ବିରିୟାନୀରେ ମେନ୍ ବହୁତ ମାନେ ଜରୁରୀ କି ଲୁଣଟା ପକେଇବେ ପାଣିରେ। ଏବେ ପାଣି ବି ଆମର ଗରମ ହେଇଗଲାଣି। ଯେଉଁ ଆମେ ଭିଜେଇକି ରଖିଥିଲେ ଅଧଘଣ୍ଟେ ଚାଉଳ, ତ ସେଇ ଚାଉଳଟାକୁ ଆମେ ଏଇଠି ପାଣିରେ ପକେଇ ଦେଉଛି। ଚାଉଳକୁ ବି ମନେ ରଖିବେ, 80% ହିଁ ସିଝେଇବେ, ବେଶୀ ନୁହଁ। ଏବେ ଦେଖନ୍ତୁ, ଚିକେନର କଲର୍ ଆପଣ ଦେଖିକି ଜାଣିପାରୁଥିବେ, ହେଇଗଲାଣି ପାଖାପାଖି। ଚିକେନ କଷିବାର ହେଇଗଲାଣି 15 ମିନିଟ୍ ପାଖାପାଖି। ତ ମୋତେ ଲାଗିଲାଣି କି ଅଲମୋଷ୍ଟ ଚିକେନ ଆମର ସିଝିଗଲାଣି ବୋଧେ, 40-50% ସିଝିଗଲାଣି। ବାସ୍, ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ତାକୁ ଆମେ ଘୋଡ଼େଇବା। ତାପରେ ମଝିରେ ମଝିରେ ପୁଣି ଚଲଉଥିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ବି ଅଛି। ତ ସେଇଥିପାଇଁ ମୁଁ ତାକୁ ମଝିରେ ମଝିରେ ଚଲେଇ ଦେଉଥିଲି ଟିକେ। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଛି। ସେପଟେ ମୋର ଭାତ ହେଇଗଲାଣି। ତ ଭାତରୁ ଏବେ ଚିକେନକୁ ଆମେ ଭାତକୁ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ଭାତକୁ ଆଣିକି ଡାଇରେକ୍ଟ ଛାଣିକି ତାକୁ ଗାଳିକି ଏମିତି ବିଲକୁଲ ବି ରଖିବେନି, ପୁରା ଭାତ ପାଣି ସହିତ ହିଁ ଏଟାକୁ ଆସିବ ଆମର। ଜମା ବି ସେ ଭୁଲ କରିବେନି, ଗାଳିକି ଜମା ବି ରଖିବେନି, ନହେଲେ ତାର ଯେଉଁ ମଏଶ୍ଚର ଥାଏ ସେଇଟା ନଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଏମିତି କରୁଛି। ଦୁଇଟା ଲେୟାର କରିଦେବା, ବଟ୍ ଚିକେନର ଏଠି ଆମେ ଲେୟାର କରୁନୁ, ଖାଲି ଭାତରେ ଲେୟାର କରୁଛୁ। ଦେଖନ୍ତୁ, ଲେୟାର କରିବା ବେଳେ ଫାର୍ଷ୍ଟ ଲେୟାରରେ ମୁଁ କ'ଣ କ'ଣ ଦେଉଛି। ଏଠି ଦେଲି ପୁଦିନା ପତ୍ର, ତାପରେ ଯେଉଁ ମୁଁ ପିଆଜ ରଖିଥିଲି, ଛଣା ପିଆଜଟାକୁ, ତାକୁ ମୁଁ ଦେଇଦେଲି। ଛଣା ପିଆଜଟାକୁ ଅଳ୍ପ ଦେଲି। ଏବେ ଦେଖନ୍ତୁ, ମୁଁ କେଉଡ଼ା ୱାଟରରେ ଟିକେ ଜଷ୍ଟ କଲର୍ ମିଶାଇଥିଲି, ଅଳ୍ପ ଟିକେ କଲର୍। ଏଇଟା ଦେଖନ୍ତୁ, କେଉଡ଼ା ୱାଟର ମାର୍କେଟରେ ଆପଣଙ୍କୁ ମିଳିଯିବ ବିରିୟାନୀ ପାଇଁ କେଉଡ଼ା ୱାଟର। ଆଉ ଏଇଠି ମୁଁ ଗୋଟେ ବିରିୟାନୀ ଏସେନ୍ସ ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଟିକେ ବାସ୍ନା ଆସିବା ପାଇଁ ବାସ୍ ମୁଁ ବିରିୟାନୀର ଏସେନ୍ସ ଅଳ୍ପ ୟୁଜ୍ କରିଛି। ଆଉ ଏଠି କଲର୍ ସହିତ କେଉଡ଼ା ୱାଟର ୟୁଜ୍ କରିଛି। କେଉଡ଼ା ୱାଟରଟା ଦରକାର ଏଥିରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଲାଗୁଛି ନା ହୋଟେଲ ପରିକା ବିରିୟାନୀଟା?
ଏବେ ଦେଖନ୍ତୁ, ମୁଁ ଗୁଲକନ୍ଦ ଦେଲି। ଏଇଟା ବି ମାର୍କେଟରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ ଗୁଲକନ୍ଦ। ଗୁଲକନ୍ଦ ଆପଣ ଯେକୌଣସି ଛୋଟ ସପ୍, ଯେଉଁ ଆମର ପାନ ସପ୍ ଗୁଡ଼ା ଅଛି, ସେଇଠି ଯାଇକି ଆପଣ ଆରାମସେ ଆଣିପାରିବେ ଗୁଲକନ୍ଦ। ତ ଗୁଲକନ୍ଦ ବି ବିରିୟାନୀର ସ୍ୱାଦକୁ ଆଉ ଟିକେ ବଢ଼େଇଥାଏ, ମୋତେ ସେଥିପାଇଁ ଭଲ ଲାଗେ। ତ ମୁଁ ଏଇଠି ଅଳ୍ପ ଟିକେ ଗୁଲକନ୍ଦ ଦେଇଦେଲି। ଆଉ ଦେଖନ୍ତୁ, ଏଇଠି ମୁଁ ଘିଅ ଆଡ଼୍ କରିଦେଉଛି। ଘିଅ ପାଖାପାଖି 2 ଚାମଚ ଦେଇଦେଇଛି। ଘିଅ ୟୁଜ୍ ବେଶୀ ବି କରିବାନି, ଅଳ୍ପ। ଦେଖନ୍ତୁ, ୟା ଉପରେ ମୁଁ ଆଉ ଗୋଟେ ଲେୟାର ଦେଲି। ୟା ପରେ ଆମେ କ'ଣ କ'ଣ ଦେବା? ପୁଣି ସେମିତି ଲେୟାରିଂ ଗୋଟେ କରିବା। ମନେ ରଖିବେ, କେବେ ବି ଭାତ ଗାଳିକି ରଖିକି ଆଣିକି ପଛରେ ଚିକେନରେ ଜମା ବି ମିଶେଇବେନି। ଭାତକୁ ଛାଣିବେ ତ ଡାଇରେକ୍ଟ ପକେଇବେ। ଯେମିତି ମୁଁ ଫାର୍ଷ୍ଟ ଲେୟାର କରିଥିଲି, ସେମିତି ହିଁ ମୁଁ ସେକେଣ୍ଡ ଲେୟାରଟା ବି କରୁଛି। ସେମିତି ଫାର୍ଷ୍ଟ ଦେଖନ୍ତୁ, ପକେଇଦେଲି ଆମର କେଉଡ଼ା ୱାଟର ସହିତ ଟିକେ କଲର୍ ମିଶେଇକି। ଏବେ ଦେଖନ୍ତୁ, ମୁଁ ଯେଉଁ ପାଣିଟା ଦେଲି, ସେଇଟା ହେଉଛି ଆମର ଯେଉଁ ଭାତ ହେଉଛି ନା, ସେଇ ଭାତର ଗାଳିବା ପାଣିଟା ହେଉଛି ସେଇଟା। ତ ଭାତ ତ ଗଳା ହେଇନି, ବାସ୍ ସେଇଥିରୁ ଆଣିକି ମୁଁ ଏଇଠି 3 ଗିନା ପାଣି ଦେଇଦେଲି। ଆପଣ ବି ସେମିତି ଆପଣ କ୍ୱାଣ୍ଟିଟି ଅନୁସାରେ ଟିକେ ପାଣି ଦେବେ, ନହେଲେ ଦମ୍ରେ ସବୁ ପାଣି ଶୁଖିଯିବ ଆଉ ବିରିୟାନୀଟା ଶୁଖିଲା ଶୁଖିଲା ଟାଇପ୍ର ଲାଗିବ। ଏବେ ଦେଖନ୍ତୁ, ସେମିତି ସେମ୍ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେଲି ଆଉ ପିଆଜ ଦେଇଦେଲି। ଏବେ ଦେଖନ୍ତୁ, ଏସେନ୍ସ ଦେଲି। ଯେମିତି ଯାହା ଯାହା ଆମର ଫାର୍ଷ୍ଟ ପ୍ରୋସେସ୍ରେ ହେଇଛି, ସେକେଣ୍ଡ ପ୍ରୋସେସ୍ରେ ବି ଠିକ୍ ସେମ୍। ୟା ପରେ ଆମେ କ'ଣ କରିବା? ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ୟା ପରେ ଆମେ ଦମ୍ ଦେବା, ଚାଲନ୍ତୁ। ତ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଉପରେ ତାୱା ଏମିତି ବସେଇଦେବେ। ଡାଇରେକ୍ଟ କେବେ ବି ଦମ୍ ଦେବେନି, because ପୋଡ଼ିଯିବ। ତ ଗ୍ୟାସ୍ରେ ତାୱା ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଆମେ ହାଇରେ ରଖିବା। ପୁରା ହାଇ ଟୁ ମିଡ଼ିୟମ୍ ରଖିଲେ ଚଳିବ, ବଟ୍ ହାଇ ହିଁ ରହିବ। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ୟାକୁ ଆମେ କଭର୍ କରିଦେବା, ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର 20 ମିନିଟ୍ ଦମ୍ ହେବ। ଦମ୍ ଦେବା, 20 ମିନିଟ୍ ଦେବା। 80% ଅଧା ସିଝିଛି, ଆଉ ବାକି 20% ଆମର 20 ମିନିଟ୍ ଭିତରେ ସିଝିବ। ଦମ୍ ଦେବାର ଉପାୟଟା ମୋର ଦେଖନ୍ତୁ, ଗାମୁଛା ଦେଇକି ଉପରେ ଓଜନିଆ ଜିନିଷ ରଖିଦେଇଛି। ଏବେ ଦେଖନ୍ତୁ, କଢ଼ା ହେଇଗଲା, ମାନେ ଦମ୍ରୁ ବାହାର କରିକି ସିଧା ସିଧି ଖାଇବା ପାଇଁ ବଢ଼ା ହେଉଛି। ଦେଖନ୍ତୁ କଲର୍ ଆଉ କେତେ ପରଫେକ୍ଟ ହେଇଛି। ଦେଖନ୍ତୁ, ଗୋଟେ ବି ଚାଉଳ ଏଇଠି ଆମର ଭାଙ୍ଗିନି। ଆଉ ବାସ୍ନା କଥା ତ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଦେଖୁଥିବେ, ଦେଖାଯାଉଛି କି କେମିତି କେତେ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଲେୟାର ଲେୟାର କାଟିକି ବାହାର କରିପାରିବେ। ତ ଏଇଠି ଆମେ ଟିକେ, ଆମେ ବି ଲେୟାର କରିକି ବାହାର କରୁଛୁ, ବଟ୍ ଟିକେ ଗୋଳେଇ ଦେଉଛୁ ସେଇଠି ହିଁ, ତାର ଟିକେ ଟେଷ୍ଟ ପାଇଁକା। ତାର ଟେଷ୍ଟ ପାଇଁକା ଆପଣ ଚାହିଁଲେ ଚାଇନା ସଲ୍ଟ ବି ୟୁଜ୍ କରିପାରିବେ, ଟେଷ୍ଟ ବାଲାନ୍ସ ପାଇଁକା। ଆମର ତ ଆଜି ଫୁଲ୍ ପୁରା ମାନେ ଏଇ ଗଞ୍ଜରେ ହେଇଥିଲା, ଆମେ ବାକି 3 ଜଣ ଖାଇବୁ। ତ ଆମର ଏତିକି ହେଇଛି ବିରିୟାନୀ, ଆଉ ସେ ବସିକି ବାଢ଼ୁଛନ୍ତି, ଏଠି ଆମେ ଖାଇବୁ ଏବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦେଉଛି। ଆଉ ଟେଷ୍ଟ ବି ସେଇଭଳିଆ ହେଇଥିଲା, ପୁରାପୁରି ମଜେଦାର, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏମିତି।
ବିରିୟାନୀ କିଏ କରିଛି ଗୁଡି କହିଦେ। ବିରିୟାନୀ କିଏ କରିଛି କହିଦେ। ଡାଡୁ, ବିରିୟାନୀ କିଏ କରିଛି?
ମାମା।
କଣ ଖା
ଖାଉଛି।
ଲାଗୁଛି କେମିତି ଲାଗୁଛି କୁହ ଟିକେ। ତମେ କହୁନ ଟିକେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଇସ୍, ଡାଡୁ କେମିତି ଲାଗୁଛି? ଡାଡୁ ଆଁ କଲ, ଆଁ କଲ। ୱାଓ, ଗୁଡି ଭଲ ଲାଗୁଛି? ଟେଷ୍ଟି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆଉ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଏବେ ଯାଉଛି ଆମେ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ ଆଉ ଏଇଭଳିଆ ବିରିୟାନୀ ବନେଇବେ, ଦେଖିବେ କେତେ ଟେଷ୍ଟି ଲାଗୁଛି। ବହୁତ କମ୍ ଖର୍ଚ୍ଚରେ ହେବ ଆଉ ବହୁତ ଜଲ୍ଦି ବି ହେବ, ଟାଇମ୍ ବି ବେଶୀ ଲାଗିବନି। ତ ବାଏ।